ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ର ମର୍ଣ୍ଣିଂକୁ ସ୍ୱାଗତ କରି ଆଜି ମୁଁ ଷ୍ଟାର୍ଟ କରିନେଉଛି ଆଜିର ମୋର ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କିଛି 6 ଓ କ୍ଲକ୍। ତ ମୁଁ ଏଠି ଉଠିଗଲି। ତ ଉଠିକି ଏବେ ଟିକେ ହେଇଯାଉଛି କି ଫ୍ରେଶ୍। ତାପରେ ନା ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁ କାମ ତ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ପ୍ରଥମେ ମୁଁ ଷ୍ଟାର୍ଟ କଲି ଫ୍ରେଶ୍ ହେଇସାରିବା ପରେ। ତ ଏଇଠି ମୋ ପ୍ଲାଣ୍ଟରେ ଆଗ ଟିକେ ମୁଁ ପାଣି ଦେଇଦେଲି, ଯାହାକି ମନି ପ୍ଲାଣ୍ଟରେ। ତାପରେ ଆସିଗଲି ଏପଟ ରୁମ୍କୁ। ତ ଫ୍ରେଣ୍ଡସ୍, ଏପଟ ରୁମ୍ରେ ଯେଉଁ ଗଛ ରଖିଛି, ସେଇ ଗଛରେ ସବୁ ପାଣି ଦେବା ପାଇଁ ବି ଆସିଗଲି। ଆଉ ଏବେ ଯେହେତୁ ବହୁତ ଜୋରେ ଖରା ହେଉଛି, ଆଉ ଯେତେ ବି ପାଣି ଦେଲେ ପୁରା ଶୁଖିଯାଉଛି ଗଛ, ପୁରା ଡାଉନ୍ ହେଇଯାଉଛି, କାହିଁକିନା ବହୁତ ଜୋରେ ଯେହେତୁ ଖରା ହେଉଛି, ତ ସେଥିପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଗଛରେ ସବୁ ପାଣି ଦେଇଦେଲି। ତ ଏବେ ଚାଲିଲି ମୁଁ କିଚେନ୍କୁ, ଯାହାକି ମୋ ପାଇଁ ଟିକେ ରେଡ଼ି କରିବା ପାଇଁ ଚା। ବିନା ଚାରେ ତ ମୋର ଦିନଟା କଟିବନି। ତ ସେଥିଲାଗି ମୁଁ ଭାବିଲି ନାଇଁ, ଆଗଟା ମୋ ପାଇଁ ଚାଟା ବନେଇଦେବି। ଚାଟା ପିଇ ସାରିଲା ପରେ ଯାହାକି ସବୁ କାମ ପୁରା ଜଲ୍ଦି ଜଲ୍ଦି ଆଉ କମ୍ପ୍ଲିଟ୍ରେ ହେଇଯିବ। ତ ଆଗ ମୁଁ ଚାଟା ସେଥିଲାଗି ବନେଇବାକୁ ହିଁ ଆସିଗଲି। ତ ଏଇଠି ମୁଁ ଚାଟାକୁ ଏବେ ବସେଇ ନେଉଛି ଫଟାଫଟ। ତ ଚା ପିଇ ସାରିଲା ପରେ ବାକି ମର୍ଣ୍ଣିଂର ଝାଡ଼ୁ ପୋଛା ତ ସବୁ ଜିନିଷକୁ କରିବାକୁ ପଡ଼ିବ। ତ ଚାଲିଲି ଫ୍ରେଣ୍ଡସ୍, ଫଟାଫଟ ଚାଟାକୁ ଏବେ ବସେଇ ନେଉଛି। ତ ଚା ବନିଯିବା ପରେ, ଚା ପିଇ ସାରିଲା ପରେ ବାକି ମର୍ଣ୍ଣିଂର ସବୁ କାମ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଗୁନୁ ମାମା ଶୋଇଛନ୍ତି, ଗୁନୁ ମାମା ଉଠିଲା ପରେ ଆଉ କିଛି କରି ହୁଏନି। ବାସ୍ ଖାଲି ବେଡ଼୍ଟାକୁ ମୁଁ କ୍ଲିନ୍ କରୁଛି, ତାପରେ ମାନେ ଆଉ ବେଶୀ କିଛି କାମ କରିପାରୁନି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଚା ଫୁଟିକି ରେଡ଼ି ହେଇଗଲାଣି। ଏବେ ଚାକୁ ମୁଁ କପ୍କୁ ନେଇଗଲି, ଚାଲିଲି ଚାଟାକୁ ପିଇ ନେବି, ତାପରେ ଯାଇକି ମର୍ଣ୍ଣିଂର ସବୁ କାମକୁ ଷ୍ଟାର୍ଟ କରିନେବି। ତ ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିବା ପରେ ଏବେ ମୋର ଠାକୁର ପୂଜା ଏଇଠି ହେଇଯାଇଛନ୍ତି କମ୍ପ୍ଲିଟ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ବ୍ଲଗ୍କୁ ଯାହାକି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 11ଟା। ତ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍, ଏବେ ଠାକୁର ପୂଜା ବି କମ୍ପ୍ଲିଟ୍ ହେଇଗଲା। ଚାଲ ଯାଅ ତୁମ ଲେଖ। ତ ଏବେ ଠାକୁର ପୂଜା ବି କମ୍ପ୍ଲିଟ୍ ହେଇଗଲା। ଆଉ ଦେଖିପାରୁଥିବେ କି ଠାକୁର ପୂଜା ଜଷ୍ଟ କରିକି ଆସିଲି। ଆଉ କେତେ ଜୋରେ ଗରମ ହେଉଛି ଏବେ ନା ଫ୍ରେଣ୍ଡସ୍, 3ରୁ 4 ଦିନ ହେଇଗଲାଣି ବହୁତ ଜୋରେ ହିଁ ଗରମ ହେଉଛି। ମାନେ କୁଲର୍ ବି ମୋତେ ଫିଲ୍ ହେଉଛି, କୁଲର୍ ବି କାମ କରୁନି। ଦ୍ୱିପହର ତ ବିଲକୁଲ ବି ଶୋଇ ହେଉନି। ତ ଏମିତି ତ ଗୁନୁ ମାମାଙ୍କୁ ବି ଖାସ ବି, ମାନେ ଅଧିକ ଗରମ ହେଲା ପରେ ମାନେ ଖାସ ତାକୁ ହେଇଯାଉଛି ଜୋର୍ସରେ। ତ ଏବେ ଏମିତି ହିଁ ଖାସୁଥିଲା। ତାକୁ ଜଷ୍ଟ ମୁଁ ଏବେ ପାଣି ଦେଲା ପରେ ଟିକେ ତାକୁ ମାନେ ଭଲ ଲାଗିଲା। ତ ବସିଛି, ସେପଟେ ହେଉଛି। ତ ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି। ତ ଏବେ ଯେହେତୁ ଟାଇମ୍ ହେଇଗଲାଣି 11ଟା, ତ ମୁଁ ଏବେ ଚାଲିଲି ଫଟାଫଟ ମାନେ ଲଞ୍ଚଟାକୁ ବନେଇଦେବି। ଆଉ ଲଞ୍ଚରେ ଆଜି ନା ଫ୍ରେଣ୍ଡସ୍ ବେଶୀ କିଛି ବନେଇବା ନାହିଁ, କାହିଁକି ନା ଯେହେତୁ ଗରମ ହେଉଛି, ହଜବେଣ୍ଡ ମନା କରିଛନ୍ତି କି ଗରମ ଭାତ ଖାଇବେନି, ପଖାଳିକି ଭାତ ଖାଇବା ପାଇଁ। ତ ଦହି ନେଇ ଆସିଛି, ବାକି ରହିଲା ପଖାଳ ବନେଇବି ଆଉ ଭଜା ଆଉ ଏମିତି ପାଗ ପାଣି ହିଁ କରିକି ଖିଆ ହେବ, କାହିଁକିନା ଗରମକୁ ଆଉ ଇଚ୍ଛା ହେଉନି ବିଲକୁଲ ଗରମ ଖାଇବା ପାଇଁ। ତ ଚାଲିଲେ ଏବେ ଫଟାଫଟ ଭାତଟାକୁ ବସେଇନେବି ଆଉ ଭଜାଟା ବନେଇଦେବି। ତାପରେ ଆସିକି ଗୁନୁ ମାମାକୁ ପଢ଼େଇବି। ଆଉ 12ଟାରେ ଆସିବ ପୁଣି ପାଣି, ତ କୁଲର ପୁଣି ଭରିବାକୁ ପଡ଼ିବ, କାହିଁକିନା କୁଲର ପାଣି ପୁରା ହେଇଯାଇଛି ଫିନିଶ୍। ତ ମର୍ଣ୍ଣିଂରେ ଭରି କରିଥିଲି, ଏବେ ପୁରା ଫିନିଶ୍ ହେଇଗଲାଣି, ତ ପୁଣି ଆଉଥରେ ଭରି କରିବାକୁ ପଡ଼ିବ। ତ ଚାଲିଲେ, ଆଉ ବେଶୀ ଲେଟ୍ କରୁନି, ଫଟାଫଟ। ତ ହଁ ଫ୍ରେଣ୍ଡ, ସେଇଠି କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯାଏ। ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତା କମେଣ୍ଟ ସେକ୍ସନରେ ଜଣାନ୍ତୁ। ହଁ ଫ୍ରେଣ୍ଡ, ଯଦି କିଛି ନୂଆ ଚାହୁଁନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଚାଲି ଫଟାଫଟ ଏଇ ଲଞ୍ଚଟା ବନେଇବି। ବନେଇ ସାରିକି ତାପରେ ଦେଖେଇବି। ଆଉ ଲଞ୍ଚ ଭଜା ତ ବନେଇବି, ପୋଟଳ ଭଜା ବନେଇବି, କ'ଣ ଆଉ ରେସିପି ଆର ଦେବି। ତ ବାକି ଚାଲିଲି ଆଉ। ତ ଫ୍ରେଣ୍ଡସ୍, ଏବେ ପାଣି ଆସିବା ପରେ ମୁଁ କପଡ଼ାକୁ ଛାଣିନେଲି, ଯାହାକି କ୍ଲିନ୍ ହେବା ପାଇଁ। ତାପରେ ଏବେ ଏଇଠି ୱାସିଂ ମେସିନ୍, ସରି, କୁଲର୍କୁ ବି ମାନେ ପାଇପ୍ ଲଗେଇ ନେଇଛି ପାଣି, ଯାହାକି କୁଲର୍ରେ ଦେଖିପାରୁଥିବେ କେତେ ପାଣି ହେଲାଣି। ଟିକେ ଚାଲ ଚେକ୍ କରିନେବା। ତ ଏଇଠି ଅଧା ଅଧି ହେଇଗଲାଣି ପାଣି, ତ ଦେଖିପାରୁଥିବେ। ଆଉ ଭରି କରିନିଏ, ଚାଲିଲି ଫଟାଫଟ। ଫ୍ରେଣ୍ଡସ୍, ଏବେ ପାଣି ଦେବା ଚାଲିଛି, ଯାହାକି 12ଟାରେ ପାଣି ଆସୁଛି। ତ ସେଥିଲାଗି ମୁଁ ପାଣି ଦେଇଦେଲି। ଆଉ ୱାସିଂ ମେସିନ୍ କପଡ଼ା ଯାହା ଥିଲା ସବୁ ଚଲେଇ ଦେଇଛି। ଆଉ ଗୁନୁ ମାମା ଏବେ ଗାଧଉଛନ୍ତି। ଆଉ ତା ଭିତରେ ନା ମୁଁ ଆଳୁକୁ ବଏଲ୍ ହେବାକୁ ଛାଡ଼ି ଦେଇଥିଲି, ଆଳୁ ବଏଲ୍ ହେଇଯାଇଛି। ଆଉ ଭାତଟା ଏବେ ଏଠି ବସିଛି। ତ ମୁଁ ଚାଲିଲି, ତ ପାଣି ତକ ଭରି କରିଦେଲି। ତାପରେ କପଡ଼ାକୁ ସଫା କରି ରଖିବି, ଯାଇକି ଇଭିନିଂରେ ଶୁଖେଇବି। ଏଇନେ ଶୁଖେଇବିନି, କାହିଁକିନା ଏମିତି ବହୁତ ଜୋରେ ଝାଞ୍ଜି ପବନ ହିଁ ହେଉଛି। ମାନେ ପୁରା ଦେଖିପାରୁଥିବେ କେତେ ଜୋରେ ପସିନା ବାହାରୁଛି। ତ ଗୁନୁ ମାମା ଗାଧେଇକି ଆସିଲେ ବାକି ତାକୁ ମାନେ ଟିକେ ପଢ଼େଇବି ଆଉ। ତ ଚାଲିଲେ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ହେଇଗଲାଣି କି ଲଞ୍ଚ ଟାଇମ୍, ଯାହାକି 2:30 ପାଖାପାଖି ହେଇଗଲାଣି। ତ ମୁଁ ଏବେ ଆସିଗଲି କି ଲଞ୍ଚ ବାଢ଼ିବା ପାଇଁ। ତ ଯେହେତୁ ଫ୍ରେଣ୍ଡ ପଖାଳ ଖିଆ ହେବ, ତ ସେଥିପାଇଁ ତ ବେଶୀ କିଛି ହିଁ ବନେଇନି। ଆଉ ପଖାଳ ସାଙ୍ଗକୁ ତ ସବଜି ବଗେରା କିଛି ଭଲ ଲାଗିବନି, ତ ସେଥିଲାଗି ନର୍ମାଲ୍। ତାପରେ ଏଇନା ଫ୍ରେଣ୍ଡସ୍, ହଜବେଣ୍ଡ ଏବେ ଜଷ୍ଟ ଡ୍ୟୁଟିରୁ ହିଁ ଆସିଲେ, ତ ବହୁତ ଆଜି ଲେଟ୍ ହେଇଗଲାଣି। ତ ମୁଁ ଚାଲୁ ଫଟାଫଟ ଖାଇବାକୁ ବାଢ଼ି ନିଏ। ତାପରେ ଖାଇସାରିଲା ପରେ ତାପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ନା ଫ୍ରେଣ୍ଡସ୍, ପୁଣି ବହୁତ ସାରା କାମ ଅଛି, ତାକୁ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ଖାଇବାକୁ ବାଢ଼ି ନେଇଛି, ଯାହାକି ଆମ୍ବ, କାକୁଡ଼ି, ଆଳୁ ବଏଲ୍ କରିକି ରଖିଥିଲି ପାଗ ପାଣି କରିବା ପାଇଁ, ମିକ୍ସଚର୍ ଏମିତି। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 6ଟା, କିନ୍ତୁ ବିଲକୁଲ ଫିଲ୍ ହେଉନି ଯେ 6ଟା ହେଲାଣି। ଓଡ଼ିଶାରେ ତ ଟିକେ ସନ୍ଧ୍ୟା ହେଇଯିବନି, କିନ୍ତୁ ଏଠି ବହୁତ ଜୋରେ ଖରା ଅଛି। ତ ମୁଁ ଏବେ ମାନେ ପାଣି ସବୁ ସରିଯାଇଥିଲା, ଟିକେ ଶୋଇ ପଡ଼ିଥିଲି। ଉଠିକି ଏବେ ସବୁ ଆସିଲି ସବୁ ପାଣି ଭରି କରିବାକୁ, ଯେମିତିକି ମାଠିଆରେ ବି ପାଣି ନଥିଲା, ବଟଲରେ ବି କିଛି ନଥିଲା ପାଣି। ତ ସେସବୁକୁ ଏବେ ଭରି ନେଉଛି। ଆଉ ଗୁନୁ ମାମା ମୋତେ ଟିକେ ହେଲ୍ପ କରୁଛନ୍ତି। ତ ଚାଲି ମୁଁ ଫଟାଫଟ ଭରି ନିଏ। ତାପରେ ପୁଣି ଆଜି ଯିବାର ଅଛି ମାର୍କେଟ, ତ କିଛି ଜିନିଷ ନେବାର ଅଛି। ତ ଯାଇକି ଆସିଲା ପରେ ଯାଇକି ଦେଖେଇବି ଆଉ। ଭାରି ମାନେ ଆକ୍ଟିଂରେ ଗୁନୁ ପୁରା ଫାଷ୍ଟ ହେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଥରେ କହି ରଖୁଛି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମାନେ ସନ୍ଧ୍ୟାର ଟାଇମ୍ ହେଇଗଲାଣି 6:30 ପରେ। ତ ମାନେ ପାଣି ହେକା ସବୁ ଭରି କରିକି, ଗଛରେ ସବୁ ପାଣି ଦେଇକି ଏବେ ବାହାରି ଗଲେ ଟିକେ ମାର୍କେଟ, ଯାହାକି ମାନେ ସବଜି ନାହିଁ, ଦହି ନାହିଁ, ତ ନେଇକି ଆସିବା ପାଇଁ। ତ ପାଣି କିଛି ଥଣ୍ଡା ନାହିଁ, ଯେହେତୁ ଏବେ ରହିଲା, ତ ପାଣି କିଛି ଥଣ୍ଡା ହେଇନି, ତ ନର୍ମାଲ ପାଣି ପିଇଦେବା ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଧୂପଟାକୁ ଦେଇଦେଲି, କାହିଁକି ନା ଫ୍ରେଣ୍ଡସ୍, ଆସୁ ଆସୁ ଟିକେ ସନ୍ଧ୍ୟା ହେଇଯାଇଥିଲା। ତ ମୁଁ କହିଲି ନାଇଁ, ଆଗ ଧୂପଟା ଦେଇଦେବି। ଧୁଆ ଧୁଇ ହେଇକି ଏ ଧୂପଟା ଦେଇଦେଲି। ଧୂପଟା ଦେଇଦେଇକି ଆଉ ଏବେ ଆସିଗଲି। ଆଉ ଗୁନୁ ମାମା ଏବେ ଏପଟ ରୁମ୍ରେ ବସିଛି। ଆଉ ତାକୁ ନା ଫ୍ରେଣ୍ଡସ୍, ଗରମ ଯେଉଁ ଅଧିକ ଜୋରେ ହିଁ ଅଛି, ତା ମୁଣ୍ଡଟା ଟିକେ ବୁଲେଇଲା ଭଳିଆ ଲାଗିଲା। ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ଆଣିକି ଏବେ କୁଲରରେ ବସେଇ ଦେଇଛି। ସେ କୁଲର ସାମ୍ନାରେ ବସିଛି। ଆଉ ହଜବେଣ୍ଡ ଏବେ ଯାଇଛନ୍ତି କି ଆଉ ବାକି ସବଜି କିଛି ଆଣିବାର ଥିଲା, ଯେମିତି ବାନାନା ବଗେରା ନେଇକି ଆସିବାର ଥିଲା, ଫ୍ରୁଟ୍ସ ବଗେରା। ତ ହଜବେଣ୍ଡ ବି ଯାଇଛନ୍ତି ନେଇକି ଆସିବେ, ଆଉ ଛାଡ଼ି ଦେଇକି ଆମକୁ ଗଲେ। ତ ଏଇଠି ବାକି କିଛି ଜିନିଷ, ଯେମିତି କୋଲ୍ଡ ଡ୍ରିଙ୍କସ୍, ଦହି, ଚୁଡ଼ା, ବିସ୍କେଟ୍, ଏସବୁ ଜିନିଷ ଏଇଠି ମୁଁ ନେଇ ଆସିଛି। ମାନେ ଯାହାକି ପଲିଥିନ୍ ଥିଲା ତ ମୁଁ ଧରିକି ପଳେଇ ଆସିଲି, ଆଉ ଯାହାକି ଡିକିରେ ଅଛି ସେ ନେଇକି ଯାଇଛନ୍ତି, ସେ ଆଣିକି ଆସିବେ। ତବେ ମୁଁ ଛାଡ଼ିଲି ଟିକେ ଚାଉଳ ଆଉ ଯାଇକି ଭିଜେଇବି, ଯାହାକି ଖେଚୁଡ଼ି ବନେଇବି, ଯେହେତୁ ହଜବେଣ୍ଡଙ୍କ ଦେହ ଭଲ ନାହିଁ, ଗୁନୁ ମାମାଙ୍କ ଦେହ ଭଲ ନାହିଁ, ମୋତେ ବି ଟିକେ ୱିକ୍ ଲାଗୁଛି। ତ ବାସ୍ ଆଜି ରାତିରେ ଆଉ ବେଶୀ କିଛି ବନେଇବିନି। ତ ନର୍ମାଲ ହିଁ ମାନେ ଖେଚୁଡ଼ି ବଗେରା, ଦହି ଖେଚୁଡ଼ି ଏମିତି ହିଁ କରିକି ମାନେ ଆଜି ଡିନର ହିଁ କରିବୁ, କାହିଁକିନା ଗରମ ଲାଗି ହିଁ ଏମିତି ହିଁ ହେଉଛି। ଯେହେତୁ ଗରମ ଅଧିକ ହେଉଛି ଏବେ 2ରୁ 3 ଦିନ ହେଲା, ତ ସେଥିଲାଗି ଏମିତି ହିଁ ହେଉଛି। ହଜବେଣ୍ଡଙ୍କର ତ ଲୁଜ୍ ମୋସନ୍ ବହୁତ ଜୋରେ ହେଉଛି, ଆଉ ଗୁନୁ ମାମାଙ୍କର ମୁଣ୍ଡ ବି କ'ଣ ହେଉଛି, ମୋର ବି ମୁଣ୍ଡ ପେନ୍ ହେଉଛି। ତ ଏମିତି ତ ଚାଲିଲି ଫ୍ରେଣ୍ଡସ୍, ଫଟାଫଟ ଏବେ ଚାଉଳଟାକୁ ଭିଗେଇନି, ତାପରେ କଥା ହେବା ଆଉ ଦେଖା ହେବା ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଖେଚେଡ଼ିଟାକୁ ଏଠି ବସେଇ ନେଲି। ଆର ଭିଡ଼ିଓ ମୁଁ ଆଉ ଆପଣମାନଙ୍କୁ କିଛି ଦେଇପାରିଲିନି, କାହିଁକିନା ଯେହେତୁ ଜଲ୍ଦିବାଜିରେ ବନାଉଥିଲି, ତା ସହିତ ବହୁତ ଜୋରେ ଯେହେତୁ ଗରମ ହେଉଥିଲା, ତ ସେଥିଲାଗି ଇଚ୍ଛା ହେଉନଥିଲା କିଛି ଭିଡ଼ିଓ ଆଉ ବଗେରା ବନେଇବା ପାଇଁ। ତ ସେଥିପାଇଁ ଆଉ ଡ୍ରେସ୍ ଦେଖିପାରୁଥିବେ ପୁରା ଭିଗି ଯାଇଥିଲା। ମୁଁ ଡ୍ରେସ୍ ଚେଞ୍ଜ କରି ପୁଣି ଆଉ ଗୋଟେ ଡ୍ରେସ୍ ପିନ୍ଧେଇଛି। ଆଉ ଗରମ ତ ବହୁତ ଜୋରେ ହିଁ ହେଉଛି।
ଖେଚେଡ଼ିଟା ବସେଇଦେଲି। ତ ଏବେ ମୁଁ ଯାହା ନେଇକି ଆସିଲି ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରଥମେ ତ ଗୁଜୁରାତି, ଯେଉଁଟାକି ଖୋଲି ଦେଇଛି, ଏବେ ଜଷ୍ଟ ଖୋଲିଦେଲି। ଆଉ ଦେଖାଉଛି ହେଲା ଚୁଡ଼ା, ଚୁଡ଼ା ସରିଯାଇଥିଲା। ଏଥିରୁ ଓରିଓ ବିସ୍କେଟ୍ ଗୁନୁ ମାମା 2 ପ୍ୟାକେଟ୍ ଆଣିଥିଲେ, ତ ଗୋଟେ ପ୍ୟାକେଟ୍ ଖାଇସାରିଲେଣି, ଆଉ ଗୋଟେ ପ୍ୟାକେଟ୍ ଅଛି, ଛୋଟ ପ୍ୟାକେଟ୍ ନେଇକି ଆସିଲା। ତ ଏଇଟା ହେଲା କି ନା ଫ୍ରେଣ୍ଡସ୍, କଫି ପାଉଡ଼ର ଦୁଇଟା ମୁଁ ଏମିତି ନର୍ମାଲ୍ ନେଇ ଆସିଛି। ଆଉ ବାକି ଦହି ଆଉ ଚକୋଲେଟ୍ ସିରପ୍ ଏସବୁକୁ ଫ୍ରିଜ୍ରେ ରଖି ନେଇଛି ନେଇକି, କାରଣ ନଷ୍ଟ ହେଇଯିବ କୋଲ୍ଡ ଡ୍ରିଙ୍କସ୍, ଦେନ୍ ତାକୁ ରଖି ନେଇଛି। ତାପରେ ଆରେ ୟା ଏଇଟା ଭୁଲି ଯାଇଥିଲି, ମ୍ୟାଙ୍ଗୋ ଜୁସ୍। ଏ ଗୁନୁ ମାମା, ଗୁନୁ ମାମା, ଶୁଭୁନି, କୁଲର ଲାଗିଛି। ସେଟା ମ୍ୟାଙ୍ଗୋ ଜୁସ୍ ଗୋଟେ ନେଇକି ଆସିଛି। ଆଉ ଏଇଟା ହେଉଛି ଗୋଟେ ରକ୍ ସଲ୍ଟ। ଆଉ ଏଇଟା ହେଲା ଆଇସ୍ ଟ୍ରେ ଗୋଟେ ନେଇକି ଆସିଛି, ଯାହାକି ମୋର ଯେଉଁଟା ଥିଲା ସେଇଟା ମାନେ ନଷ୍ଟ ହୋଇଯାଇଥିଲା, ତ ସେଥିଲାଗି ଏଇଟା ଆଉ ଗୋଟେ ଆଇସ୍ ଟ୍ରେ ଗୋଟେ ନେଇକି ଆସିଲି। ଏଇଟା ହେଉଛି ନୁଡଲ୍ସ, ଯେଉଁଟାକି ଚାଉମିନ ବନେଇବା ପାଇଁ। ଆଉ ଏଇଟା ହେଲା କି ଗୁନୁ ମାମାଙ୍କର ଚକୋସ୍, ଗୁଡ୍ ଡେର ଚକୋସ୍ ବିସ୍କେଟ୍। ଆଉ ଏଇ ଦୁଇଟା ହେଉଛି କି ମୈସୁର ସ୍ୟାଣ୍ଡେଲ, ଯେଉଁଟାକି ଗୁନୁ ମାମାଙ୍କର ମୋର। ଆଉ ଏଇଟା ହେଉଛି ମାଉଥ୍ ଫ୍ରେଶନର୍। ଆଉ ଏଇ ଦୁଇଟା ହେଉଛି ମେହେନ୍ଦି। ଆଉ ଏମିତି ଏଠିକୁ ନେଇ ଆସିଲି। ବାସ୍ ହେଲା ଏତିକି ଜିନିଷ। ଆଉ ଏଇଟା ତ ସେଠି ଆସିଲା ପରେ ଇଏ କରିବି। ଆଉ ବହୁତ ସାରା ବର୍ତ୍ତନ ଅଛି, ତ ଚାଲିଲି ତାକୁ କ୍ଲିନ୍ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି, କାହିଁକିନା ବହୁତ ଜୋର ଗରମ ହେଉଛି ଆଉ ଇଚ୍ଛା ହେଉନି ଭିଡ଼ିଓକୁ ଆଗକୁ ବଢ଼ିବା ପାଇଁ। ତ ବାଇ ବାଇ, ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।